ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ପାଖ 6ଟା, 6:30 ହେଇଗଲାଣି। ଗାଧୋଇ ପାଧୋଇ ସାରିଛି। ଏବେ ଚା ଟିକେ ପିଇବି। ମୋର ତ ଆଉ ସକାଳୁ ଉଠିଲେ ଚା ଟିକେ ଅଭ୍ୟାସ ଅଛି, ଚା ପିଇବି। ତାପରେ ସେ କାମ କରିବାକୁ 9ଟାରେ ଆସିବ। ତା ଭିତରେ ମୁଁ ଟିକେ ସବୁ ଟିକେ ସୋଫା ଫୋଫା ଏସବୁ ଟିକେ ମାନେ ସାଇଜ୍ କରିଦେବି। ନହେଲେ ସିଏ ସବୁ ଡଷ୍ଟିଂ, ସବୁ ଝାଡ଼ୁ ଫାଡ଼ୁ, ପୋଛା, ବାସନ ସବୁ ସିଏ ଆସିକି କରେ। ତ ଆଉ ଆଜି ତ ମୋର ଛୋଟ ପୁଅର ଜନ୍ମଦିନ, ମାନେ ସାନ ପୁଅର ଜନ୍ମଦିନ, ଭୁବନେଶ୍ୱରରେ ଅଛି। ଆଉ ତା ପାଖରେ ଭୁବନେଶ୍ୱରରେ ଥିଲେ ଯାହାହେଲେ କରିଥାନ୍ତି, କିନ୍ତୁ ତା ଭାଇ ଭାଉଜ ବୁବୁ ଆଉ ଆରୋହୀ ଏମାନେ କ'ଣ ସବୁ ମଗେଇକି କ'ଣ ରାତିରେ ସବୁ କରିବେ। ତ ଏମିତି ସବୁ ଚାଲିଛି। ଆଉ ସକାଳୁ ବହୁତ ଭଲ ଲାଗୁଛି। ସକାଳୁ ତ ଏବେ କେହି ଏଠି ସକାଳୁ ତ କେହି ଉଠି ପାରନ୍ତିନି। ଆଉ 8ଟା ପାଖାପାଖି ହେବ ଉଠିବା ପାଇଁ ତାଙ୍କର। ତ ମୁଁ ଯାଉଛି ଚା ପିଇବି। ଆଉ କାଲି ହାଟରୁ ପରିବା ଆଣିଥିଲି, ତାକୁ ବି ରଖିବି। ବସିକି ଏପଟ ସେପଟ କୁଟୁର ମୁଟୁର କରୁଥିବି। ଆଉ ନହେଲେ ସିଏ ଆସିଲେ ସବୁ କରିବେ। ସେ ଯିଏ କାମ କରୁଛନ୍ତି ସିଏ ସବୁ କରିବେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ତେବେ ଚାଲନ୍ତୁ, ମୁଁ ଏବେ ଚା କରିକି ପିଇବି। ଚା କରିସାରିଲା ପରେ ପରିବା ଗୁଡ଼ା ଟିକେ ରଖିଦେବି। ତାପରେ ଏଗୁଡ଼ା ସବୁ ସୋଫା ଗୁଡ଼ା ଟିକେ ସାଇଜ୍ କରିଦେବି। ଆଉ ଆପଣଙ୍କ ସାଙ୍ଗରେ କଥା ହେବି। ଆଉ ମୁଁ ସେ ଯେଉଁ ଆମ୍ବ ସେଦିନ ଆଣିଥିଲି, ଗୋଟେ ଆମ୍ବୁଲ କରିଛି। ସେ ଆମ୍ବୁଲ ମୁଁ ଆପଣମାନଙ୍କ ସାଙ୍ଗରେ ମାନେ ଦେଖିବି ଏଇଥିରେ, ଏଇ ଭିଡ଼ିଓରେ। ତାକୁ ଆପଣ ଏମିତି ଭାବରେ ଆମ୍ବୁଲ କରିବେ, ଆପଣଙ୍କ ଆମ୍ବୁଲ ପୁରା 2-3 ବର୍ଷ ପୁରା ରହିବ। ମୁଁ ବି ଜାଣିନଥିଲି ଏମିତି। ମୋ ଶାଶୁ ଯେତେବେଳେ ଥିଲେ ସେତେବେଳେ ଏମିତି ସବୁ କରିକି ଦିଅନ୍ତି। ତ ସେ ଆମ୍ବୁଲକୁ ଏଠି ପନିକି ନାହିଁ, ସେଥିପାଇଁ ଛୁରୀରେ ମାନେ କାଟି ହେଲାନି। ତ ଏଇ ଆମ୍ବୁଲରେ ଚୋପା ଛଡ଼େଇବାକୁ ପଡ଼ିବ, ପୁଣି କାଟି ବି ହେଲାନି। ସେଥିପାଇଁ ବହୁତ କଷ୍ଟରେ ଗୋଟେ ବଡ଼ ଛୁରୀରେ ଆମେ ପିଟି ପିଟିକି ଏମିତି ମା ଝିଅ କାଟିଲୁ। ତ ତାକୁ ମୁଁ ଏବେ ଗୋଳେଇ ଗାଳେଇକି ରଖିଦେଇଛି। ତ ଆପଣମାନେ ଏମିତି ଏଇ ଭିଡ଼ିଓରେ ଦେଖିବେ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ଆପଣ କରିବେ ସେଇ ଆମ୍ବ ଆଚାର, ବହୁତ ବଢ଼ିଆ ହେବ। ବହୁତ ମାନେ ସ୍ୱାଦ ବି ଲାଗେ। ଏମିତି ବି ଆପଣ ପଖାଳ ସାଙ୍ଗରେ ବି ମାନେ ଚକଟିକି ବି ଖାଇପାରିବେ। ଆଉ ନହେଲେ ମାଛ ଫାଛରେ ପକାଇ ପାରିବେ, କୌଣସି ଖଟା ଫଟା କଲେ ବି ପକାଇ ପାରିବେ। ତାର ଗୋଟେ ଅଲଗା ବାସ୍ନା ଆସେ ମସଲା ଆମ୍ବୁଲର। ଆଉ ମୁଁ ଆଗେ ଚା ପିଇଦିଏ, ପୁଣି ଆପଣମାନଙ୍କୁ ଦେଖେଇବି ସେ ଆଚାରଟା କେମିତି ଭାବରେ କଲି। ବହୁତ ସହଜ କରିବା, କିଛି ବି କଷ୍ଟ ନାହିଁ। ଆପଣ 3-4 କିଲୋ, 5 କିଲୋ ଏମିତି କରିଦେବେ, ରଖିଦେବେ, ବାସ୍ ଆପଣ ପୁରା 2 ବର୍ଷରେ ଆପଣ ମାନେ ଖାଉଥିବେ ପୁରା ସେମିତି। ଚାଟା ଆମର ହଉ ହଉ ଚାଲନ୍ତୁ ଆମେ ଟିକେ ବେଲକନି ଆଡ଼ୁ ବୁଲି ଆସିବା। ଆଉ ଦେଖନ୍ତୁ, ଏ ବେଲକନିରେ ଏମିତି ଗଛ ଫଛ ସବୁ ଲାଗିଛି। ଆଉ ଗଛ ବି ବହୁତ ଥିଲା, ଏବେ ସବୁ ମାନେ ଶୁଖି ଯାଇଛି ଟିକେ। ତାପରେ ନୂଆ ନୂଆ ଗଛ ବି ଆଣିବ। କୁଣ୍ଡ ତ ବହୁତ, ମାନେ ଘର ଚେଞ୍ଜ କଲା କୁଣ୍ଡ ବହୁତ ସେ ଦେଇ ଦେଇକି ଆସିଲା। ମୋତେ କହୁଥିଲା, ମମି, ମୁଁ 50ଟା ଖଣ୍ଡେ କୁଣ୍ଡ ଏମିତି ଦେଇ ଦେଇକି ଆସିଛି। ତ ଏବେ ଯେଉଁ ଗଛ ଗୁଡ଼ା ସବୁ ଅଛି, ସେ ଯେଉଁ ଗଛ ଅଛି ନ ଅଛି, କିନ୍ତୁ ଏଠି ବେଲ ଗଛ ଗୋଟେ ଅଛି, ଆଉ ଅଁଳା ଗଛ ପୂଜା ହେବା ପାଇଁ, ଆଉ ଗୋଟେ ଶମି ଗଛ ଯେଉଁଟା ଶନିଦେବଙ୍କର ଗଛ। ତ ମୁଁ ଚାଟା ଦେଖିଦିଏ ମୋ ଚାଟା ହେଲା କି ନାହିଁ। ଆଉ ମୋ କାମ ସାଙ୍ଗରେ ବି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଆଉ କାମ ବି କରିବି। ଆଉ କାମ କିଛି ଦେଖିଲା ବେଳକୁ କିଛି ନାହିଁ, ଏମିତି ଖାଲି ଏପଟ ସେପଟ ଖାଲି ବସିବା ତ ଠିକ୍ ନାହିଁ। ମାନେ ଏଇଟା ରଖ, ସେଇଟା ରଖ, ସେଇଟା ସଜାଡ଼େ, ଏଇଟା ସଜାଡ଼େ, ଏମିତି ସବୁ କାମ। ଆଉ ପରିବା ଗୁଡ଼ା ଆଣିଥିଲି, ପରିବା ଗୁଡ଼ା ବି ଏବେ ରଖିବି। ମାନେ ପରିବା ସେମିତି ବେଶୀ କିଛି ଆଣିନଥିଲି। ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଏ, ଟିକେ ଟିକେ ଯେଉଁଟା ଦେଖେ ଭଲ ଲାଗେ, ମୁଁ ନେଇ ଆସେ। ଆଉ ପରିବା ଗୁଡ଼ା ଆଣିବି, ରଖିବି। ଆଉ ଏଇଟା ଚୁମୁର ହେଉଛି ରୋଷେଇ ଘର, ଏଇଟା ଡାଇନିଂ ସ୍ପେସ୍ଟା। ତ କ'ଣ କ'ଣ ପରିବା ଆଣିଛି ଚାଲନ୍ତୁ ଦେଖିବା।
ପରିବା ମାନେ ବହୁତ ଅଛି ଫ୍ରିଜରେ, କିନ୍ତୁ ମୋତେ ଭଲ ଲାଗିଲା ଏଇଠି ଗୋଟେ ତଳେ ଗୋଟେ ମାନେ ଏମିତି ହାଟ ଭଳିଆ ଲାଗେ। ତ ସେମିତି ତମ୍ବୁ ପକେଇକି ବହୁତ ମାନେ ଗାଁ ସାଇଡ଼୍ର ଜିନିଷ ଆଣିକି ସେମାନେ ବିକନ୍ତି। ତ ମୁଁ ଟିକେ ବୁଲିବାକୁ ଚାଲି ଯାଇଥିଲି, ମୋତେ ଗୋଟେ ଭଲ ଲାଗିଲା, ତ ମୁଁ ଏମିତି ଆଳୁ, ପିଆଜ, ବାଇଗଣ, କ୍ୟାପ୍ସିକମ୍ ଆଉ ପିଜୁଳି ଏମିତି ସବୁ ନେଇ ଆସିଥିଲି। ଆଉ ଏଠିକାର ମାର୍କେଟରେ ପରିବା ରେଟ୍ ବହୁତ, ମାନେ କିଲୋ ହିସାବ, ଆମର ଯେମିତି ଓଡ଼ିଶାରେ କିଲୋ ହିସାବ ସେମିତି ନାହିଁ, ଏଠି ଖାଲି ମାନେ ପାଓ ହିସାବରେ ହିଁ ସେମାନେ କହିବେ, ଆଉ କିଲୋ ହିସାବରେ ନାହିଁ। ତ ମୁଁ ତାଙ୍କୁ ଯେତେବେଳେ ପଚାରିବି କିଲୋ କେତେ, ସିଏ କହିଦେବେ ପା ହେଉଛି 30 ଟଙ୍କା କି 40 ଟଙ୍କା, ଏମିତି କହିଦେବେ, କି 20 ଟଙ୍କା ଏମିତି ବୋଲି ସେମାନେ କହିବେ। ମୁଁ ଏବେ ପରିବା ଗୁଡ଼ା ରଖିଦେବି, ତାପରେ ଚା ପିଇବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ କହିବେ। ଆଶା କରୁଛି ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ନିଜ ଦେହ ପ୍ରତି ମାନେ ସବୁବେଳେ କେୟାର ନେଉଥାନ୍ତୁ। ଆଉ ଯେତେବେଳେ ମୁଁ ଏଠି, ଯେତେବେଳେ ମୁଁ ଭୁବନେଶ୍ୱରରେ ଥାଏ ନା, ମୋ ଝିଅ କଥା ସବୁବେଳେ ବହୁତ ମନେ ପଡ଼େ। ସବୁଦିନ ତ ଏମିତି ଫୋନ୍ରେ କଥାବାର୍ତ୍ତା, କିନ୍ତୁ ମନେ ବହୁତ ପଡ଼େ, କ'ଣ କରୁଥିବ, କ'ଣ ଖାଉଥିବ, କ'ଣ ଇଏ କରୁଥିବ। ଆଉ ଯେତେବେଳେ ଏଠି ରହେ ନା, ସେତେବେଳକୁ ପୁଅମାନଙ୍କ କଥା ସବୁବେଳେ ମନେ ପଡ଼େ। ଆଉ ଆରୋହୀ ବି ପ୍ରତ୍ୟେକ ଦିନ ଆସେ, ନହେଲେ କ'ଣ କିଛି କରିକି ନହେଲେ ତା ଭାଇମାନଙ୍କ ପାଇଁ ପଠେଇ ଦିଏ, ମାନେ ଦିଅରମାନଙ୍କ ପାଇଁ। ଆଉ ସିଏ ବି କହିବ, ମମି ତୁମେ ନାହିଁ ଯେ ଭଲ ଲାଗୁନି, ଘରଟା ଭଲ ଲାଗୁନି, ଏମିତି ବୋଲି ସବୁବେଳେ କହୁଥାଏ। କ'ଣ କରିବା, ସମସ୍ତ ଛୁଆ ମୋର ଯେତେଟା, ମୋର 3ଟା ପୁଅ ଗୋଟେ ଝିଅ, ସମସ୍ତଙ୍କୁ ତ ଦେଖିବାକୁ ପଡ଼ିବ। ଦେଖିବା ବେଳକୁ ମୁଁ କିଛି କରୁନି, କିନ୍ତୁ ସମସ୍ତଙ୍କୁ ଟିକେ ମାଆର ଦରକାର ନା। ଯିଏ ଘର କାମ ମାନେ କରୁଛନ୍ତି ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ ଏବେ। ମୁଁ ତା ଭିତରେ ଚାଟା ପିଇ ଦେଇଥିବି। ଆଉ ସେ ଆସିଲେ ମୁଁ ତାକୁ, ସେ ଚା ଫା ପିଅନ୍ତିନି, ଜଳଖିଆ ଖାଲି ଖାଆନ୍ତି। ଆମେ ଯେଉଁ ଜଳଖିଆ, ସେ କାମ ସାରିକି ଜଳଖିଆ ଖାଇକି ଯାଆନ୍ତି। ଆଉ ମୁଁ ଚା ଫା ପିଇଦେବି, ତାପରେ ସେ ଆସିବେ ଏବେ। ଆଉ ସେ ବି ବହୁତ ଭଲ, ସବୁ କାମ ବହୁତ ବାସନ କୁସନ ବହୁତ ହୁଏ, ତ ସେ ସବୁ କରି କରିକି ଦେଇକି ଯାଏ ଏମିତି। ଏଇଟା ହେଉଛି ରୁମ୍, ଭିତର ରୁମ୍ ଗୁଡ଼ା ସେପଟେ ଅଛି।
ୟା ଭିତରେ ସୁନନ୍ଦା ବି କାମ କରିବାକୁ ଆସିଗଲାଣି ଆଉ ବାସନ ମାଜୁଛି। ଆଉ ଆପଣମାନେ ଭାବୁଥିବେ ଝିଅକୁ କାହିଁକି ଆଣୁନାହାନ୍ତି ବ୍ଲଗ୍ରେ, ମାନେ ସାମ୍ନାକୁ ଆସିବ, ତାର ଟିକେ ଦେହ ଅସୁସ୍ଥ ଅଛି ସେଥିପାଇଁ। ତ ଚାଲନ୍ତୁ ଆଚାରଟା କରିବା। ଆଉ ଏଇଠି ଦେଖନ୍ତୁ, ଆମ୍ବଟାକୁ କ'ଣ କରିବା, ଆମେ ଛଡ଼େଇଦେବା। ଆମ୍ବଟା ବହୁତ ବଢ଼ିଆ ଆମ୍ବଟା ଏଇଠି ଥିଲା, ଏମିତି ଟାକୁଆ ବାଲା ଆମ୍ବଟା। ଆଉ ଚୁମୁର ତ ପଙ୍ଖି ନାହିଁ, ସେଥିପାଇଁ ଟିକେ କାଟିବାକୁ ବହୁତ ଅସୁବିଧା ହେଇଗଲା। ତ ଦେଖନ୍ତୁ, ଆମ୍ବଟାକୁ ଏମିତି କାଟି ଦେଇଛି। ଆମ୍ବଟାକୁ ଆପଣ ନା ଦୁଇ ଦୁଇ ଫାଳ କରି ରଖିବେ। ତ ଏଠି ସେମାନେ ଏତେ ବଡ଼ ବଡ଼ ପିସ୍ ଖାଇପାରିବେନି, ତ ସେଥିପାଇଁ ମୁଁ ଟିକେ ଚାରି ଚାରି ଛଅ ଛଅ ପିସ୍ ଏମିତି କରିଦେଇଛି ଲମ୍ବାରେ। କିନ୍ତୁ ଆପଣ ଆମ୍ବୁଲ ଯେହେତୁ ଦୁଇ ଦୁଇ ଫାଳ କରିବେ। ତାକୁ ଭଲ କି ଏମିତି ଗୋଳେଇ ଗାଳେଇ ଦେବା ଟିକେ ଭଲ ଭାବରେ। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଉଛି। ଲୁଣ ହଳଦୀ ସବୁ ଦେଇକି ଗୋଳେଇ ଦେବେ। ଗୋଳେଇକି ତାକୁ ଢାଙ୍କିକି ଗୋଟେ ରାତି ଆପଣ ସେମିତି ଛାଡ଼ିଦେବେ। ତ ଆପଣ ଯେତେ ବି ଆଚାର କରନ୍ତୁ, ସବୁଠୁ ବେଷ୍ଟ ଆଚାର ହେଉଛି, ସବୁଠୁ ବେଷ୍ଟ ହେଉଛି ଏଇଟା, କାହିଁକିନା ବହୁତ ଦିନ ରହିବ, ଖରାପ ବି ହେବନି, ବେଶୀ ତେଲ ବି ଦରକାର ନାହିଁ, ଆମ୍ବୁଲ ଟାଇପ୍ର। ତ ଏଇଠି ମୁଁ ଗୋଳେଇ ଦେଉଛି। ତାପରେ ଗୋଟେ ରାତି ମୁଁ ଗୋଳେଇକି ଗୋଟେ ରାତି ତାକୁ ରଖିଦେଇଥିଲି, ମାନେ ଢାଙ୍କିକି ରଖିଦେଇଥିଲି। ଆମ୍ବ କମ୍ ଅଛି, ସେଥିପାଇଁ ବେଶୀ ପାଣି ବାହାରିନି। ତ ଯଦି ଆମ୍ବ ବେଶୀ ମାନେ ଆମ୍ବ ନେବେ, ତାହେଲେ ଦେଖିବେ ବେଶିକି ଟିକେ ଆମ୍ବର ପାଣିଟା ବାହାରିଥାଏ। ତ ଏବେ ଆମେ କ'ଣ କରିବା, ସେଇ ଯେଉଁ ପାଣିଟା, ଅଲଗା ପାଣି କୌଣସିରେ ବାଟିବାନି। ତ ସେଇ ପାଣିରେ ଆମେ ସୋରିଷ ଆଉ ଲଙ୍କା ଏମିତି ଶୁଖିଲା ଲଙ୍କା ଆଉ ସୋରିଷ ଦେଖନ୍ତୁ ନେଇଛି, ତାକୁ ଭଲ ଭାବରେ ବାଟିଦେବା। ତ ଏଇଠି ଦେଖନ୍ତୁ, ମୁଁ ସେ ପାଣିଟା ଦେଇଦେଇଛି, ଆମ୍ବର ଯେଉଁ ପାଣିଟା। କମ୍ ଆମ୍ବ ଅଛି ତ ସେଥିପାଇଁ ଅଳ୍ପ ମାନେ ଆମ୍ବର ଅଳ୍ପ ପାଣି ବାହାରିଛି। ବେଶୀ ଯଦି ଥାନ୍ତା ତାହେଲେ ବେଶୀ ପାଣି ବାହାରିଥାନ୍ତା। ତାପରେ ସେଇ ଯେଉଁ ଦେଖନ୍ତୁ ମୁଁ ବାଟିଦେଲି, ତାକୁ ଦରଗଡ଼ାକି ଟିକେ ବାଟିଦେଲି। ସେଥିରେ ସୋରିଷ ତେଲ ଟିକେ ପକାଇଦେବେ, ବେଶୀ ନାହିଁ, 3-4 ଚାମଚ ଏମିତି ପକାଇଲେ ବି ହେଇଯିବ। ତାପରେ ତାକୁ ସବୁ ମାନେ ଆପଣ ହାତରେ ଗୋଳେଇଲେ ବି କିଛି ମାନେ ହେବନି, ହାତରେ ବି ଗୋଳେଇ ପାରିବେ, କାହିଁକିନା ବେଶୀ ଯେତେବେଳେ ଆମେ କରିବା ହାତରେ ତ ଗୋଳେଇବା ନା। ମସଲା ଆଉ ସେ ଆମ୍ବ ସବୁ ଏମିତି ମିଶାଇଦେବା ଭଲ ଭାବରେ, ପରେ ଯେମିତି ମସଲାଟା ପୁରା ଆମ୍ବ ସାଙ୍ଗେ ପୁରା ଲାଗିଯିବ। ଏମିତି କଲା ପରେ 7-8 ଦିନ ତାକୁ ଆପଣ ଖରାରେ ଶୁଖାଉଥିବେ। ଯଦି ହାଣ୍ଡିରେ ରଖିବେ କିମ୍ବା ବୋତଲରେ ରଖିବେ, ଯେଉଁଥିରେ ବି ରଖିବେ, ଗୋଟେ କପଡ଼ା ବାନ୍ଧିଦେବେ। ପତଳା କପଡ଼ାଟେ ବାନ୍ଧି ଦେଇକି ତାକୁ ଆପଣ ଶୁଖେଇଦେବେ 7-8 ଦିନ। ତାପରେ ଆପଣ ରଖିଦେବେ। ଆପଣଙ୍କ ଆଚାର କିଛି ବି ମାନେ ଏଇଟା ତ ଆଚାର କୁହାଯିବନି, ଏଇଟା ହେଉଛି ମସଲା ଆମ୍ବୁଲ। ତ ଏଇ ଆମ୍ବୁଲରେ ଯଦି ମାଛ ତରକାରୀ କରିବେ, ଥରେ ଏମିତି କରନ୍ତୁ ଆଉ ମାଛ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଭାବରେ ମୁଁ ସବୁ ଚକଟି ଚାକଟି ଦେବି, ଦେଇକି ଖରାରେ ଦେଇଦେବି।
ତ ଏଇଠି ଦେଖନ୍ତୁ, ଏଇଠି ପୁରା ମୁଁ ଭଲ ଭାବରେ ପୁରା ଗୋଳେଇ ଦେଇଛି। ଆଉ ଆପଣ କେବେ ବି ସିଲଭର ବାସନରେ ଇଏ କରିବେନି, ପ୍ଲାଷ୍ଟିକ୍ ହେଲେ ଚଳିବ। ପ୍ଲାଷ୍ଟିକ୍, କାଚ କି ମାନେ ଏମିତି ମୁଗୁନି ପଥର କିମ୍ବା ମାଟିର, ଏସବୁରେ ଆମ୍ବୁଲ ରଖିବେ ତ ବହୁତ ଭଲ ହେବ। ତ ମୁଁ ଏଇ ପ୍ଲାଷ୍ଟିକ୍ ଅଳ୍ପ ଆମ୍ବ କରିଛି, ସେଥିପାଇଁ ପ୍ଲାଷ୍ଟିକ୍ ଜାଗାଟା ମୁଁ ଶୁଖେଇଦେବି। ଶୁଖେଇଲା 2-3 ଦିନ ଶୁଖେଇଲା ପରେ ମୁଁ ହାଣ୍ଡିରେ ରଖିଦେବି। ଗୋଟେ ଛୋଟ ହାଣ୍ଡି ଅଛି, ସେଇଥିରେ ରଖିଦେବି। ମାତ୍ର ମୁଁ 1 କିଲୋରେ ଆମ୍ବଟା ମାନେ କରିଥିଲି, ସେଥିରେ ବି 2ଟା ମୁଁ କାଟି ହେଲାନି, ବହୁତ ହାର୍ଡ଼ ଥିଲା ତ ସେଥିପାଇଁ। ତେବେ ଚାଲନ୍ତୁ ଖରାରେ ଶୁଖେଇଦେବା। ତ ଏଇଠି ଖରା ମାନେ ବେଲକନିରେ ଖରା ଆସିଲା ବେଳକୁ ଗୋଟେ ପାଖାପାଖି ହେଇଯାଉଛି। ତ ମୁଁ ଏଇଠି ଖରାରେ ଶୁଖେଇଦେବି। 2-3 ଦିନ ଶୁଖିଗଲା ପରେ ହେଇଯିବ।